ଆଇସିଜେ ଅର୍ଥାତ୍ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, ଯାହାକୁ ଆମେ ନ୍ୟାୟପାଳିକା ବୋଲି ମଧ୍ୟ କହିବା। ତେବେ ବିଶ୍ୱର ବିଭିନ୍ନ ଦେଶମାନଙ୍କରେ ଦେଖାଯାଉଥିବା ପରିସ୍ଥିତି, ଦେଶମାନଙ୍କ ମଧ୍ୟରେ ହେଉଥିବା ବିବାଦ, ଏହାକୁ ନେଇ ବ୍ୟାପକ ମାତ୍ରାରେ ଆଇସିଜେରେ ଏକ ପ୍ରକାର ଅଭିଯୋଗ କରାଯାଏ ଏବଂ ଏହାର ବିଚାର ମଧ୍ୟ କରାଯାଇଥାଏ। ଅକ୍ଟୋବର 7 ତାରିଖରେ ହମାସ ଯେଉଁଠାରୁ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ଏବଂ ଏହାର ପଲଟା ଜବାବ ଇସ୍ରାଏଲ ଯେଉଁଭଳି ଭାବରେ ଆଜି ପର୍ଯ୍ୟନ୍ତ ଗାଜାରେ ଏହାର ଜବାବ ଦେଉଛି, ଏ ନେଇ ପ୍ରାୟ ବିଶ୍ୱର ଅଧିକାଂଶ ଦେଶ ଏହାକୁ ନେଇ ଆଲୋଚନା, ସମାଲୋଚନା ଏବଂ ଏହି ପ୍ରସଙ୍ଗକୁ ନେଇ ବିଭିନ୍ନ ସମୟରେ ଜାତିସଂଘରେ ମଧ୍ୟ ଏ ପ୍ରସଙ୍ଗ ଉପରେ ଏକ ବିରାଟ ତର୍କ ବିତର୍କରେ ସମୟ କଟିଛି। ଏବଂ ଏପର୍ଯ୍ୟନ୍ତ ଇସ୍ରାଏଲ ତରଫରୁ କିନ୍ତୁ ନା ତ ଏ ହାମଲାରେ ବିରାମ ଲାଗୁଛି, ନା ତ ଇସ୍ରାଏଲ କୌଣସି ପ୍ରକାରର ଯୁଦ୍ଧ ବିରାମକୁ ନେଇ ସେଭଳି ପ୍ରତିକ୍ରିୟା ବା ପରିସ୍ଥିତି ସୃଷ୍ଟି କରୁଛି। ତେବେ ଏହାକୁ ନେଇ ଏହା ବିରୋଧରେ ଦକ୍ଷିଣ ଆଫ୍ରିକା ଆଇସିଜେ ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବା ଅନ୍ତରାଷ୍ଟ୍ରୀୟ ନ୍ୟାୟପାଳିକାରେ ଏକ ପ୍ରକାର ଇସ୍ରାଏଲ ନାଁରେ ଅଭିଯୋଗ କରିଥିଲା, ଖାସ କରି ନରସଂହାରକୁ ନେଇ। ଏବେ ଅନ୍ତରାଷ୍ଟ୍ରୀୟ ନ୍ୟାୟପାଳିକା ତରଫରୁ ଏହାର ବିଚାର କରାଯାଇ ଏକ ପ୍ରକାରର ମଧ୍ୟବର୍ତ୍ତୀକାଳୀନ ରାୟ ଜାଣିବାକୁ ମିଳିଛି। ଏବେ ପ୍ରଥମ କଥା, ଏଥିରେ ଯେଉଁ ପ୍ରଶ୍ନଗୁଡ଼ିକ ଆଲୋଚନାର ବିଷୟବସ୍ତୁ ହେଲା, ପ୍ରଥମେ ଦକ୍ଷିଣ ଆଫ୍ରିକା ତ କୌଣସି ବାଟରେ ବି ଇସ୍ରାଏଲ ବା ଗାଜା ସହ ସମ୍ପୃକ୍ତ ନୁହଁ, ନା ତ ଗାଜାକୁ ସମର୍ଥନ, ନା ତ ଇସ୍ରାଏଲକୁ ସମର୍ଥନ। ଅର୍ଥାତ୍ ଏହା ଏକ ଆଫ୍ରିକାନ ଦେଶ। ଆଫ୍ରିକା ଦେଶ ଇସ୍ରାଏଲ ବିରୁଦ୍ଧରେ ଏଭଳି ଅଭିଯୋଗ କରିବାର କାରଣ କ'ଣ? ଦ୍ୱିତୀୟ ପ୍ରସଙ୍ଗ ହେଲା, କାହାକୁ ସମର୍ଥନ କରି ଦକ୍ଷିଣ ଆଫ୍ରିକା ଏଭଳି ଅଭିଯୋଗ କରିଛି? ତୃତୀୟରେ, ମଧ୍ୟବର୍ତ୍ତୀକାଳୀନର ଯେଉଁ ରାୟ ବିଚାରପତିଙ୍କ ଦ୍ୱାରା ଆସିଛି, ଏହାକୁ ଇସ୍ରାଏଲ କେମିତି ଭାବରେ ଗ୍ରହଣ କରୁଛି? ଏସବୁ ପ୍ରଶ୍ନର ଉତ୍ତରକୁ ଯଦି ଧାରାବାହିକରେ ଆମେ ଆଲୋଚନା କରିବା, ତାହେଲେ ପ୍ରଥମ କଥା ତ ଅନ୍ତରାଷ୍ଟ୍ରୀୟ ନ୍ୟାୟପାଳିକା ଅଛି ନେଦରଲାଣ୍ଡରେ। ଏଠାରେ ଦକ୍ଷିଣ ଆଫ୍ରିକା ଇସ୍ରାଏଲ ବିରୁଦ୍ଧରେ ଏକ ପ୍ରକାରର ଅଭିଯୋଗ କରିଥିଲା ଏବଂ କହିଥିଲା କି ଯେଉଁଭଳି ଭାବରେ ଗାଜାରେ ଇସ୍ରାଏଲର ବୋମ୍ ବର୍ଷା ଚାଲିଛି, ଯେଉଁ ଆକ୍ରମଣ ଚାଲିଛି, ଏଥିରେ ଜନସାଧାରଣ ବ୍ୟାପକ ମାତ୍ରାରେ ମୃତ୍ୟୁବରଣ କରୁଛନ୍ତି, ଯାହାକୁ ନରସଂହାରର ଆଖ୍ୟା ମଧ୍ୟ ଦିଆଯାଏ ବା ଜେନୋସାଇଡ୍ ବୋଲି କୁହାଯାଏ। ତେଣୁ ଏହାକୁ ବିରାମ ଲଗାଇବା ପାଇଁ ଇସ୍ରାଏଲ ନାମରେ ଦକ୍ଷିଣ ଆଫ୍ରିକା ଏକ ଅଭିଯୋଗ କରିଥିଲା। ଏହାର ବିଚାର ବି ଚାଲିଲା। ବିଚାର ଚାଲିଲା ପରେ ଏକ ମଧ୍ୟବର୍ତ୍ତୀକାଳୀନ ରାୟରେ କୋର୍ଟ ଇସ୍ରାଏଲକୁ କହିଛନ୍ତି ଦୁଇଟି କଥା। ଗୋଟିଏ କଥା ହେଲା କି ଇସ୍ରାଏଲ ଏମିତି କିଛି ବ୍ୟବସ୍ଥା କରୁ ଏବଂ ସୁନିଶ୍ଚିତ କରୁ ଏହି ବ୍ୟବସ୍ଥାରେ କି ଯେମିତି ଏଥିରେ ସାଧାରଣ ଲୋକ ମରିବେ ନାହିଁ ବା ନରସଂହାର ଘଟିବ ନାହିଁ। କିନ୍ତୁ କୋର୍ଟ ଏଯାବତ୍ ଇସ୍ରାଏଲକୁ ଯୁଦ୍ଧରେ ବିରାମ ଲଗାଇବା କଥା କହିନାହାନ୍ତି। ଏହାର କାରଣ ହେଲା କି ମୋଟାମୋଟି ଯେତେବେଳେ ଏହି ବିଚାର ଚାଲିଥିଲା, ଇସ୍ରାଏଲ ମଧ୍ୟ ନିଜ ପକ୍ଷ ରଖି କହିଥିଲା କି ହମାସ ଏକ ଆତଙ୍କବାଦୀ ସଂଗଠନ। ହମାସ ପ୍ରଥମେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ହମାସ ଅନେକ ଲୋକଙ୍କୁ ଏଯାଏଁ ବନ୍ଧକ କରି ରଖିଛି। ତେଣୁ ମୋଟାମୋଟି ଭାବରେ ଇସ୍ରାଏଲ ନିଜର ବନ୍ଧକକୁ ଛୁଡ଼େଇବା ପାଇଁ ଆତଙ୍କବାଦୀ ସଂଗଠନ ବିରୁଦ୍ଧରେ ହିଁ ସଂଘର୍ଷ କରୁଛି। ଏହା କୌଣସି ଅନ୍ୟ ଯୁଦ୍ଧ ଭଳି ଯୁଦ୍ଧ ନୁହଁ। ଏଇଥିପାଇଁ କୋର୍ଟ ଏହାର ବିଚାର ଯେହେତୁ କରିନାହାନ୍ତି ଏବଂ ଇସ୍ରାଏଲର ପକ୍ଷକୁ ନେଇ ବିଚାର ସମ୍ପୂର୍ଣ୍ଣ ହୋଇନାହିଁ, ତେଣୁ ଏକ ମଧ୍ୟବର୍ତ୍ତୀକାଳୀନ ରାୟ ଆସିଛି। ଯେମିତି ଆପଣ ବିଭିନ୍ନ ମାମଲାରେ ସୁପ୍ରିମକୋର୍ଟରେ ଦେଖିଥିବେ, ଯୁଗାନ୍ତକାରୀ ରାୟ ମଝି ମଝିରେ ଯେକୌଣସି ଏକ ବିରାଟ ବିଷୟବସ୍ତୁ ଉପରେ ସୁପ୍ରିମକୋର୍ଟଙ୍କର ଟୀକା ଟିପ୍ପଣୀ ଆସିଥାଏ। ଠିକ୍ ସେମିତି ଆଇସିଜେ ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, ଅନ୍ତରାଷ୍ଟ୍ରୀୟ ନ୍ୟାୟପାଳିକା ଦ୍ୱାରା ପ୍ରଥମରେ ଇସ୍ରାଏଲକୁ ଏହି ନରସଂହାରକୁ ବନ୍ଦ କରିବା ପାଇଁ ଯଥେଷ୍ଟ ପଦକ୍ଷେପକୁ ସୁନିଶ୍ଚିତ କରିବାର ଏକ ରାୟ ଜଣାଇଛନ୍ତି। ଏହା ବିରୁଦ୍ଧରେ ଇସ୍ରାଏଲ ମଧ୍ୟ ନିଜର ବୟାନ ରଖିସାରିଛି। ଏବଂ ଦ୍ୱିତୀୟରେ, ଯେଉଁ ରାୟ ଇସ୍ରାଏଲ ବିରୁଦ୍ଧରେ କୋର୍ଟ ଶୁଣାଇଛନ୍ତି, ଏହାକୁ ଇସ୍ରାଏଲ ମାନିବ ନା ମାନିବ ନାହିଁ? ମୋଟାମୋଟି ଭାବରେ ଏହାକୁ ଇସ୍ରାଏଲକୁ ମାନିବାକୁ ପଡ଼ିବ, କାରଣ ଏହା ମଧ୍ୟବର୍ତ୍ତୀକାଳୀନ ହେଲେ ବି କୋର୍ଟ ଯେହେତୁ ଏହି ଯୁଦ୍ଧରେ ବିରାମ ଲଗାଇବା ପାଇଁ କୌଣସି ନିଷ୍ପତ୍ତି ନେଇନାହାନ୍ତି, ବିଚାର ସରିନାହିଁ, କିନ୍ତୁ ମଧ୍ୟବର୍ତ୍ତୀକାଳୀନ ରାୟକୁ ଇସ୍ରାଏଲକୁ ସମ୍ମାନ ଦେବାକୁ ପଡ଼ିବ। କାହିଁକି? ଏହା ପଛରେ ଆଉ ଏକ କାରଣ ରହିଛି। ଏହି କାରଣଟି ହେଲା କି ବର୍ତ୍ତମାନ ଆଇସିଜେରେ ଯେଉଁଭଳି ଅଭିଯୋଗ ଗୁଡ଼ିକ ଆସିଛି, ଏହାର ଆଧାରରେ କିଛି ଦିନ ତଳେ ଆପଣ ଜାଣିଥିବେ କି ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟରେ ବା ଅନ୍ତରାଷ୍ଟ୍ରୀୟ ଅପରାଧିକ ନ୍ୟାୟପାଳିକାରେ ରୁଷକୁ ଯେଉଁଭଳି ୟୁକ୍ରେନ ଯୁଦ୍ଧ ପାଇଁ ଖାସ କରି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନକୁ ଗିରଫ କରିବା ପାଇଁ ଏକ ପ୍ରକାରର ଆଦେଶ ଦିଆଯାଇଥିଲା। ତେଣୁ ଅନ୍ତରାଷ୍ଟ୍ରୀୟ ନ୍ୟାୟପାଳିକାର ଏହି ଆଦେଶ ଯଥେଷ୍ଟ ଗୁରୁତ୍ୱ ବହନ କରେ। ଯଦି ଦକ୍ଷିଣ ଆଫ୍ରିକା କଥା କହିବା, କାହିଁକି ଇସ୍ରାଏଲ ବିରୁଦ୍ଧରେ ଏହା ଅଭିଯୋଗ କଲା? ପ୍ରଥମ କଥା ହେଲା କି ଏକ ଜେନୋସାଇଡ୍ କନଭେନସନ ରହିଛି ବା ସମୂହ ହତ୍ୟା ପାଇଁ ଏକ ସମ୍ମିଳନୀ ରହିଛି, ଯାହାକୁ ପ୍ରାୟ ବିଭିନ୍ନ ଦେଶ ବିଶ୍ୱର ମାନ୍ୟତା ପ୍ରଦାନ କରିଛନ୍ତି ଏବଂ ଏଭଳି ଏକ ସମୂହ ହତ୍ୟାର ସମ୍ମିଳନୀକୁ 1950 ମସିହାରେ ଇସ୍ରାଏଲ ମାନ୍ୟତା ଦେଇଥିଲା, 1998ରେ ଦକ୍ଷିଣ ଆଫ୍ରିକା ମାନ୍ୟତା ଦେଇଥିଲା। ଏଥିର ଯେଉଁ ସମ୍ବିଧାନ ରହିଛି, ସମ୍ବିଧାନ ନିୟମ ଅନୁଯାୟୀ ଯେକୌଣସି ଦେଶ ଯଦି ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ଏବଂ ନିର୍ଦ୍ଦିଷ୍ଟ କେତେକ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗରେ ବିଶ୍ୱ ଯେଉଁଭଳି ଭାବରେ ସମ୍ପୃକ୍ତ ରହିଛି, ଏହି ପ୍ରସଙ୍ଗକୁ ନେଇ ଯଦି ସ୍ୱର ଉତ୍ତୋଳନ କରିବାକୁ ଚାହିଁବ, ତାହେଲେ ସେ ମୋଟାମୋଟି ଭାବରେ ଅନ୍ତରାଷ୍ଟ୍ରୀୟ ନ୍ୟାୟପାଳିକାରେ ସେହି ଦେଶ ବିରୁଦ୍ଧରେ ଅଭିଯୋଗ କରିପାରିବ। ଯେମିତିକି 2022 ମସିହାରେ ଆଉ ଏକ ଆଫ୍ରିକୀୟ ରାଷ୍ଟ୍ର ଗାମ୍ବିଆ ମିଆଁମାରର ମିଲିଟାରୀ ଶାସନ ବିରୁଦ୍ଧରେ ମଧ୍ୟ ଅନ୍ତରାଷ୍ଟ୍ରୀୟ ନ୍ୟାୟପାଳିକାରେ ଅଭିଯୋଗ କରିଛି ଏବଂ ଏଥିରେ ରୋହିଙ୍ଗ୍ୟା ଶରଣାର୍ଥୀମାନଙ୍କ କଥା ଉଲ୍ଲେଖ ରହିଛି। ଏହି ସମ୍ବିଧାନ ଆଧାରରେ ଦକ୍ଷିଣ ଆଫ୍ରିକା ଇସ୍ରାଏଲ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ବା ଅଭିଯୋଗ ଆଣିଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଲା, ବର୍ତ୍ତମାନ ଜାତିସଂଘ ନିରାପତ୍ତା ପରିଷଦରେ ଆଗାମୀ ସପ୍ତାହରେ ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁ ବୈଠକରେ ପରମାନେଣ୍ଟ ସଦସ୍ୟ ବା ସ୍ଥାୟୀ ସଦସ୍ୟ ସମେତ ଅସ୍ଥାୟୀ ସଦସ୍ୟମାନଙ୍କର ଏକ ବୈଠକ ହେବ ଏବଂ ଏଥିରେ ଅନ୍ତରାଷ୍ଟ୍ରୀୟ ନ୍ୟାୟପାଳିକା ପ୍ରସଙ୍ଗରେ ଇସ୍ରାଏଲ ପ୍ରସଙ୍ଗ ମଧ୍ୟ ନିଶ୍ଚିତ ମାତ୍ରାରେ ଉଠିବ ଏବଂ ଦେଖାଯିବ କି ଏହି ନ୍ୟାୟପାଳିକାଙ୍କ ରାୟକୁ ନେଇ ଆମେରିକା ଭିଟୋ ପ୍ରଦାନ କରୁଛି ବା ଭିଟୋ କ୍ଷମତା ପ୍ରୟୋଗ କରୁଛି ନା ନାହିଁ। ତ ପରବର୍ତ୍ତୀ ଅଧ୍ୟାୟରେ ଏ ମାମଲା କେଉଁ ପଟକୁ ଯାଉଛି, ତାହା ନିଶ୍ଚିତ ମାତ୍ରାରେ ଜାଣିବାକୁ ପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।